ଗୁଣିଆ କାମ ଲାଗି ଭଞ୍ଜାକେ ବଲି ଦେଇଥିଲା ମାମୁଁ। ବଲାଙ୍ଗୀର ସିନ୍ଧେକେଲା ପାଖୁ ନାବାଳକର ମଲା ଦେହ ମିଲବାର ଘଟଣାନେ ପୁଲିସର ଖୁଲାସା। ଲାଗର ଲେସର ମାମୁଁ ଆର୍ ଭାଇ ଗିରଫ। ବନ୍ଧେ ବୁଡ଼ି ଗଲା ଦୁଇ ନାବାଳିକାର ଜୀବନ। କଳାହାଣ୍ଡି ଜିଲ୍ଲା କେସିଙ୍ଗାନେ ଅଘଟଣ। ଗାଧଲା ବେଲକେ ବୁଡ଼ି ଯାଇଥିଲେ ଦୁଇ ଛୁଆ। ଚାଲିଛେ ଜଗତଜନନୀ ମା ଦୁର୍ଗାଙ୍କର ଭସାଣି। ମେଢ଼ନୁ ଶୋଭାଯାତ୍ରାନେ ବାହାରିଛନ୍ ମା। ଭିନ୍ନ ଭିନ୍ନ ଜାଗାନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉସତ ଉସ୍ନାକି ଭିତରେ ସବୁଆଡ଼େ ସରିଛେ ରାବଣ ପୁଡ଼ି ଉତ୍ସବ। ଦେଖବାର ଲାଗି ଜମଲା ହଜାର ହଜାର ଲୋକଙ୍କର ଭିଡ଼। ସିଆଡ଼େ ବଡ଼ା ଉସ୍ନାକି ନେ ସରଲା ବିନକାର ରାବଣ ଦରବାର। ଆର୍ ଇହାଦେ ବି ରହିଛେ ରଜା ରାଜୁଡ଼ା ଅମଲର ପ୍ରଥା ପରମ୍ପରା। ବିଜୟା ଦଶମୀ ନେ ପଦମପୁର ନେ ହେଲା ଚାନ୍ଦମାରି ଉତ୍ସବ। ଲାକ ବିନ୍ଧା ଦେଖବାର ଲାଗି ଜମଲା ହଜାର ହଜାର ଲୋକଙ୍କର ଭିଡ଼। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। ତନ୍ତ୍ର ସାଧନା ଲାଗି ଭଞ୍ଜାକେ ବଳି ଦେଇଥିଲା ଲାଗର ଲସର ମାମୁଁ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଡି ମୁଣ୍ଡାନୁ ନାବାଳକଙ୍କର ମଲା ଦେହ ମିଲବାର ଘଟଣାନେ ଇଟା ଖୁଲାସା କରିଛେ ପୁଲିସ। ନାବାଳକର ଲାଗର ଲେସର ମାମୁଁ କୁଞ୍ଜ ରଣା ଆର୍ ଲାଗର ଲେସର ଭାଇ ଶୋଭାବନ ରଣା ବଳି ଦେଇଥିବା ନାଇକରି ପୁଲିସ କହିଛେ। ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛେ। ଗଲା 16 ତାରିଖ ନେ ସିନ୍ଧେକେଲା ଗାଁର ହରି ରଣାଙ୍କର 9 ବର୍ଷର ପୁଅ ଘନଶ୍ୟାମଙ୍କର ମୁଡ୍ ନାଇଁ ଥିବାର ମଲାଦେହ ସୁଣ୍ଡିମୁଣ୍ଡାର ଗୋଟେ ନଦୀନୁ ଉଦ୍ଧାର ହେଇଥିଲା। ମଲାଦେହର ମୁଡ୍ ନାଇଁ ଥିବାର ଲାଗି ବଲି ଉଦ୍ଦେଶ୍ୟ ନେ କି ଏନ୍ତା ମାରି ଦେଇଥାଇପାରେ ବୋଲିକରି କୁଟୁମ୍ବର ଲୋକେ ସେତେବେଲକେ ଅଭିଯୋଗ କରିଥିଲେ। ତଦନ୍ତ ବେଲକେ ବାଇଲତଲୁ ତୁପା ଯାଇଥିବାର ଅବସ୍ଥାନେ ଘନଶ୍ୟାମର କଟା ମୁଡ୍ ବି ମିଲିଥିଲା। ଏନେକରି ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେନ୍ଟା ସନ୍ଦେହ କରାଯାଉଥିଲା ଯେ ବଳି ଦିଆଯାଇଥାଇପାରେ ବୋଲିକରି, ସେ ସନ୍ଦେହଟା ଆଜି ସତ୍ ହେଇଛେ। ତ କେନ୍ ପରିସ୍ଥିତି ନେ କେନ୍ତା କରି ମାମୁଁ ଭଞ୍ଜାକେ ନିଜର ବଳି ଦେଇଥିଲା, ମନୋରଞ୍ଜନ?
ପଲ୍ଲବୀ, ନିଶ୍ଚିତ ଭାବରେ ସନ୍ଦେହ ତ ସତ୍ ହେଇଛେ। 16 ତାରିଖ ଯେତେବେଳେ ଉନ୍ଦେଇ ନଦୀ ପଠାରେ ମିଲିଥିଲା, ଉନ୍ଦେଇ ନଦୀ ବାଇଲ ଉପରେ ପଡ଼ିଥିଲା, ଗୋଟେ ବିନା ମୁଡ୍ର ଛୁଆର ଶବ ପଡ଼ିଥିଲା। ସେ ଜାଗାରେ ପୋଲିସର ଗୋଟେ ସନ୍ଦେହ ହେଇଥିଲା ଯେ ଏଇ ଛୁଆର ମୁଡ୍ କେନ୍ ଆଡ଼େ ଗଲା। ଯେହେତୁ ସେ ଅଞ୍ଚଳରେ ଟିକେ ତନ୍ତ୍ର ମନ୍ତ୍ର ହେସି ଆର୍ ପାର୍ବଣ ଋତୁ ଥିଲା, ହେଥିଲାଗି ସନ୍ଦେହ କରିଥିଲେ ଯେ ଏଇଟା ନିଶ୍ଚିତ ଭାବରେ ବଲି ହେଇଥିବା। ଇ ଦିଗେ ଟିଟଲାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଟିଟଲାଗଡ଼ ଏସ୍ଡିପିଓଙ୍କର ସାଙ୍ଗେ କିଛି ସମୟ ଆଗରୁ ମୁଇଁ ଆଲୋଚନା କରିଥିଲି, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପୁରାପୁରି ତନ୍ତ୍ର ମନ୍ତ୍ର ସାଧନା ଲାଗି ଏଇଟା ବଲି ଦିଆଯାଇଥିଲା। 13 ତାରିଖରୁ ନିଖୋଜ ଥିଲା ଯେ ଘନଶ୍ୟାମ ରଣା ଓରଫ ମିଥୁନ ରଣା, 9 ବର୍ଷର ଛୁଆ। 13 ତାରିଖରୁ ହୀରା ରଣାଙ୍କର ପୁଅ ସେ ନିଖୋଜ ଥିଲା। ନିଖୋଜ ଖବର ପୁଲିସ ପାଖେ ଥିଲା। ଶେଷେ 16 ତାରିଖ ଉନ୍ଦେଇ ନଦୀ ବାଏଲ ଉପରେ ଏକା ବିନା ମୁଡ୍ର ଶବ ମିଳିଥିଲା। ତ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ତଦନ୍ତ ଗୋଟେ କଲା ଭିତରେ ଏକା ଜଣେ ଶୋଭାବନ ରଣା ବୋଲିକିରି, ଯେ ହୀରା ରଣାର ଭଞ୍ଜା, ମୃତ ମିଥୁନ ରଣାର ପିଉସୀର ପୁଅ, ସେ ଗୋଟେ କହିଥିଲା ଯେ ଉଦ୍ୟାନ ବନ ଜଙ୍ଗଲରେ ତାକେ କିଡନାପ୍ କରି ରଖାଯାଇଛେ। ତାକେ ପୋଲିସ ଯେତେବେଳେ ଟ୍ରେସ୍ ଆଉଟ୍ କରିଥିଲା, ସେ ନିଜର ଦିହ ଦେବତା ଆସିଲା ଭଳିଆ ବିଭିନ୍ନ ରଙ୍ଗଭଙ୍ଗ କରିଥିଲା। ତାକେ ନେଇକରି ହସ୍ପିଟାଲରେ ଆଡ଼ମିଟ୍ କରିଥିଲା ପୁଲିସ। ହେଲେ ପୁଲିସ ତାରନୁ ଏକା ସବୁ ତଦନ୍ତ କରିକିରି ପୁରା ପର୍ଛା ଖବର ତାରନୁ ଆଣିଥିଲା। ଆର୍ ପୁଲିସକେ ସେତେବେଳେ ମିଳିଥିଲା ଯେ କୁଞ୍ଜ ରଣା ଆଉ ଶୋଭାବନ ରଣା ମିଥୁନ ରଣାକେ ଅପହରଣ କରିକିରି ଆନିକିରି ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ। ଯାହା ପୁଲିସ ସୂଚନା ଦେଇଛେ, ଯାହା ଏସ୍ଡିପିଓଙ୍କର ସାଙ୍ଗେ ଆଲୋଚନା କରୁଥିଲୁ, ଏସ୍ଡିପିଓ ସରୋଜ ମହାପାତ୍ର ଟିଟଲାଗଡ଼ର ଯାହା ସୂଚନା ଦେଇଛନ୍, ସେ ସ୍ପଷ୍ଟ ଭାବେ କହିଛନ୍ ଯେ ସେମାନେ ରକ୍ତାମ୍ବରୀ ଦେବୀଙ୍କୁ ସାଧନା କରୁଥିଲେ, ସେଥିଲାଗି ସେମାନେ ଆନିକିରି ତାକେ ବଲି ଦେଇଥିଲେ, ଉନ୍ଦେଇ ନଦୀ ଭିତରେ ବଲି ଦେଇଥିଲେ। ଆର୍ ଇନେ ଗୋଟେ ସ୍ପଷ୍ଟ ଭାବରେ ସୂଚନା ଦେବାର ଲାଗି ଚାହିଁମି, ଯେହେତୁ ହୀରା ରଣା ବି ପୂଜା ଧଜା କରାଯାଏ କରସନ୍, ସେଥିଲାଗି ତାଙ୍କର ଘରକେ ଯିବାର ଆସିବାର ଲାଗି ରହିଥିଲା। ଆଉ ଯେହେତୁ ଶୋଭାବନ ରଣାର ମାମୁଁ ଘର ହେଉଛି ହୀରା ରଣାର ଘର, ତ ସେଥିଲାଗି ଯିବାର ଆସିବାର ଲାଗି ରହିଥିଲା। କୁଞ୍ଜ ରଣା ଗୋଟେ ସମ୍ପର୍କୀୟ ମାମୁଁ ହେବା, ତ ଇ ଦୁଇ ଜଣ ଯାଇକିରି ତାକେ ଅପହରଣ କରିକିରି ବଲି ଦେଇଥିଲେ। ଏଇଟା ସ୍ପଷ୍ଟ ହେଇଯାଇଛେ। ତନ୍ତ୍ର ମନ୍ତ୍ର ସାଧନା କରିକିରି ଐଶ୍ୱରିକ ଶକ୍ତି ପାଇବାର ଯେନ୍ ପ୍ରକାର ତାଙ୍କର ନିଶା ଲାଗିଥିଲା, ସେଥିରେ ସେମାନେ ବଲି ଦେଇଥିଲେ। ହୀରା ରଣାଙ୍କର ଚାରି ପିଲା ଛୁଆ ଭିତରେ ତିନିଟା ପୁଅ, ଗୋଟେ ଝିଅ। ମିଥୁନ ରଣା ଥିଲା ସବୁଠାରୁ ସାନ, 9 ବର୍ଷର ମିଥୁନ ରଣା। ତାକେ 13 ତାରିଖରୁ ସେମାନେ ଅପହରଣ କରି ଆଣିଥିଲେ, ପୂଜା ଧଜା କଲା ପରେ ତାକେ ବଳି ଦେଇଥିଲେ। ତ ମୋଟାମୋଟି ଇହାଦେ ସେ ଦୁଇ ଜଣଙ୍କର ସ୍ପଷ୍ଟ ଭାବରେ ଜଣାପଡ଼ିଛେ ଯେ ଅପହରଣ କରି ସେମାନେ ମଣିଷ ବଳି ଦେଇଥିଲେ ତନ୍ତ୍ରମନ୍ତ୍ର ସାଧନ ଲାଗି। ଦୁଇ ଲୋକକେ ଟିଟଲାଗଡ଼ ପୋଲିସ ଗିରଫ କରିଛେ। ଗିରଫ କରି କୋର୍ଟ ଚାଲାଣ ଲାଗି ଇହାଦେ ପ୍ରସ୍ତୁତ ହେଉଛେ। ତ ପୁରା ଏଇ ଯେନ୍ ଘଟଣା ଥିଲା, ଯେନ୍ ଗୋଟେ ନାବାଳକର ଶବ ମିଳିଥିଲା, ବିନା ମୁଣ୍ଡର ଶବ ମିଳିଥିଲା, ଏଇଟା ଟିଟଲାଗଡ଼ ପୋଲିସ ମାତ୍ର ଗୋଟେ ସପ୍ତାହ ଭିତରେ
ମନୋରଞ୍ଜନ।
ମନୋରଞ୍ଜନ, ଆର୍ ଗୋଟେ କଥା ଜାନବାର କେ ଚାହିଁମୁ ଯେ ଘଟଣାନେ ଖାଲି ଦୁଇ ଲୋକ ସମ୍ପୃକ୍ତ ଅଛନ୍ କି ଆର୍ ବି କେ କେ ଅଛନ୍?
ହଁ, ଇହାଦେ ତକ୍ ଯାହା ଆମେ ପଚରିଥିଲୁ ଯେ ସେମାନେ ଦୁଇ ଲୋକର ସମ୍ପୃକ୍ତି ନେ ଜଣା ପଡୁଛେ, କାରଣ ସେ ଦୁଇ ଲୋକ ନୂଆ ନୂଆ ତନ୍ତ୍ର ସାଧନା କରୁଥିଲେ, ପୁଲିସ ଯାହା ସୂଚନା ଦେଇଛେ। କିନ୍ତୁ ପୋଲିସ ଇହାଦେ ବି ତଦନ୍ତ ଜାରି ରହିଛେ ଯେ ଆର୍ କିଏ କିଏ ସହାୟତା ଦେଇଥିଲେ କେଁ, ଆର୍ କିଏ କିଏ ସହଯୋଗ କରିଥିଲେ କେଁ, ଇ ନେଇକରି ପୁଲିସ ତଦନ୍ତ ଇହାଦେ ବି ଅଛେ। କିନ୍ତୁ ପୁଲିସର ଯାହା ସୂଚନା ରହିଛେ, ଇ ଦୁଇ ଜଣ ହିଁ ନୂଆ ନୂଆ ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ, ସେଥିର୍ଲାଗି ସେମାନେ ନରବଳି ଦେବାର ଲାଗି ଅପହରଣ କରିକି ନରବଳି ଦେଇଛନ୍। ତ ମୋଟାମୋଟି ଗୋଟେ ଇ ଅଞ୍ଚଳରେ ଚାଞ୍ଚଲ୍ୟକର ଖେଲି ଯାଇଛେ ଯେ ଇ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଲି ଯାଇଛେ ଯେ ଆଜି ବି ଇ ଯୁଗେ ବି, ଆଧୁନିକ ଯୁଗେ ବି ନରବଳି ଦିଆଯାଉଛେ। ତନ୍ତ୍ର ମନ୍ତ୍ର ସାଧନା ଐଶ୍ୱରିକ ଶକ୍ତି ପାଇବାର ଲାଗି, ଗୋଟେ ହେଭେନଲି ପାୱାର ପାଇବାର ଲାଗି ଲୋକେ ଇ ପ୍ରକାର କାରବାର କରୁଛନ୍। ଇହାଦେ ଗୋଟେ ଭୟର ବାତାବରଣ ଦେଖାଦେଇଛେ। କିନ୍ତୁ ପଲ୍ଲବୀ ଯାହା ପଚରାଉଥିଲେ ଯେ ଦୁଇ ଜଣ ସମ୍ପୃକ୍ତ ଅଛନ୍ କି ଆର୍ କିଏ କିଏ ଅଛନ୍ ସହଯୋଗ କରିଛନ୍, ଇ ନେଇକରି ପୁଲିସର ତଦନ୍ତ ଜାରି ରହିଛେ। ହେଲେ ଦୁଇ ଲୋକର ସମ୍ପୃକ୍ତି ପୁରା ସ୍ପଷ୍ଟ ଜଣା ପଡ଼ିଛେ, ପଲ୍ଲବୀ।
ତ ମନୋରଞ୍ଜନ, ଆର୍ ଗୋଟେ କଥା ଯେ ଯେତେବେଳେ ଆସିକରି ଘରୁ ନେଇଗଲେ ଛୁଆକେ, ସେତେବେଳେ ତାଙ୍କର ଘରର ଲୋକେ ସେତେବେଳେ ଜାନି ନାଇଁ ପାରିଥାଇ?
ପଲ୍ଲବୀ, ଯେତେବେଳେ ସେ ଦୁଇ ଲୋକର ଘରକେ ଯିବାର ଆସିବାର ଲାଗି ରହିଥିଲା, ହୀରା ରଣା ବି ପୂଜା ଧଜା କରୁଥିଲେ, ଇମାନେ ଯିବାର ଆସିବାର ଲାଗି ରହିଥିଲା। ଶୋଭାବନ ରଣା ହଉଛେ ମୃତ ମିଥୁନ ରଣାର ନିଜର ପିଉସୀର ପୁଅ ଏ, ତାର ଭାଇ ଏ। ତ ଏଥିରେ ସନ୍ଦେହ କେନ୍ ଆଡ଼ୁ ଆସବା? ଘରର ଲୋକର ସାଙ୍ଗେ ଯଦି ଛୁଆଟେ ଗଲା, ତାହେଲେ ସନ୍ଦେହ ଆଉ କେନ୍ ଆଡ଼ୁ ଆସବା? ସେଥିର୍ ଲାଗି ସେମାନେ କୌଣସି ପ୍ରକାର ସନ୍ଦେହ ନାଇଁ କରିପାରିଥିଲେ। ଇ ଦୁଇ ଜଣକେ କୌଣସି ପ୍ରକାର ସନ୍ଦେହ ପରିବାର ଲୋକର ନାଇଁ ଥାଇ। କିନ୍ତୁ ପୋଲିସ ସନ୍ଦେହ କରିକି ଯେତେବେଳେ ଶୋଭାବନ ରଣାନୁ ଇ ସବୁ ଜିନିଷ ଜଣା ପଡ଼ିଲା, ତାପରେ ପଛେ କୁଞ୍ଜ ରଣାକେ ଗିରଫ କରାଯାଇଛେ। କୁଞ୍ଜ ରଣା ଆଉ ଶୋଭାବନ ରଣା ବି ଦୂର ମାନେ ସମ୍ପର୍କୀୟ କକା ପୁତୁରା ବୋଲି ଜଣାପଡ଼ିଛେ, ଯାହା ଗାଁରୁ ତାଙ୍କର ଜଣାପଡ଼ିଛେ। ତ ମୋଟାମୋଟି ଭାବେ ଯେହେତୁ ତାଙ୍କର ଯିବାର ଆସିବାର ଲାଗି ରହିଥିଲା ହୀରା ରଣାଙ୍କର ଘରକେ, ସେଥିଲାଗି କୌଣସି ପ୍ରକାର ସନ୍ଦେହ ଏଇ ଦୁଇ ଜଣଙ୍କର ଉପରେ ନାଇଁ ଥାଇ, ଯେହେତୁ ଶୋଭାବନ ରଣା ଫେର ତାର ପିଉସୀ ପୁଅ ଭାଇ। ତ ଇ ପ୍ରକାର ଯେନ୍ ସମ୍ପର୍କର ସେମାନେ ଫାଇଦା ନେଇକରି ସେମାନେ ମିଥୁନ ରଣାକେ ଅପହରଣ କରିଥିଲେ ଆର୍ ସେମାନେ ତାଙ୍କର ତନ୍ତ୍ର ମନ୍ତ୍ର ସାଧନା କରିକି ତାକେ ନରବଳି ଦେଇଥିବାର ପୋଲିସ ସ୍ପଷ୍ଟ ସୂଚନା ଦେଇছে।
ତ ମନୋରଞ୍ଜନ, ଘଟଣାନେ ଦୁଇ ଜଣକୁ ଇହାଦେ ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଆର୍ ସେମାନେ ନିଜର ଦୋଷ ବି ମାନିଛନ୍ କେଁ?
ନିଶ୍ଚିତ ଭାବରେ, ଯେହେତୁ ଶୋଭାବନ ରଣା ଯେତେବେଳେ କହିଥିଲା ଯେ ମୋତେ ଅପହରଣ କରିକିରି ଉଦ୍ୟାନବନ ଜଙ୍ଗଲରେ ରଖାହେଇଛେ, ପୁଲିସର ସନ୍ଦେହ ହେଇଥିଲା ଇତାକେ କେନ୍ ଯେ ଅପହରଣ କରିବେ। ତାପରେ ଯେତେବେଳେ ଶୋଭାବନ ରଣାକେ ପୋଲିସ ଧରିଥିଲା, ସେ ବିଭିନ୍ନ ପ୍ରକାର ଢଙ୍ଗ ରଙ୍ଗ କରିଥିଲା, ତାର ଦିହ ଦେବତା ଭରି ହେଲା ଭଳିଆ ଢଙ୍ଗ ରଙ୍ଗ କରିଥିଲା, ତାକେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ତ ହସ୍ପିଟାଲରେ ଆଡ଼ମିଟ୍ କଲା ପରେ କୁଞ୍ଜ ରଣାର ସମ୍ପୃକ୍ତି ପୋଲିସ ଜାନବାରକେ ପାଇଥିଲା। ତ ମୋଟାମୋଟି ଦୁଇ ଲୋକକେ ଗିରଫ କରି ସାରିଛେ। ଦୁଇ ଲୋକର ଯେନ୍ ପ୍ରକାର ସମ୍ପୃକ୍ତି ଥିଲା ସେମାନେ ମାନି ସାରିଛନ୍, ପୁଲିସ ଆଗେ 161 ଷ୍ଟେଟମେଣ୍ଟ ନେଇ ସାରିଛେ ପୋଲିସ। ତ ମୋଟାମୋଟି ଦୁଇ ଜଣଙ୍କର ସମ୍ପୃକ୍ତି ହେଲା ସ୍ପଷ୍ଟ ଜଣା ପଡ଼ିଲା। ପୁଲିସ ଗଣମାଧ୍ୟମ ସମ୍ମିଳନୀରେ ବି ତାଙ୍କେ ପେଶ କରି ସାରିଛେ ତାଙ୍କୁ ତାଙ୍କର ସମ୍ପୃକ୍ତିକେ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଅଧିକା ସୂଚନା ଲାଗି। ଗୁନିଆ କାମ ଲାଗି ସିନ୍ଧେକେଲାନେ ଯେନ୍ ଭଞ୍ଜାକେ ମର୍ଡର କରାଯାଇଛେ ବୋଲିକରି, ବଳି ଦିଆଯାଇଛେ ବୋଲିକରି ଯେନ୍ ସନ୍ଦେହ କରାଯାଉଥିଲା, ବଲାଙ୍ଗୀର ସିନ୍ଧେକେଲା ପାଖୁ ନାବାଳକଙ୍କର ମଲାଦେହ ମିଲବାର ଘଟଣାନେ ପୁଲିସର ଖୁଲାସା। ଘଟଣାନେ ଭଞ୍ଜାକେ ବଳି ଦେଇଥିଲା ମାମୁଁ, ତାର ସାଙ୍ଗେ ଆର ଜଣେକେ ବି ଗିରଫ କରାଯାଇଛି। ତ ଆମେ ଅଲଗା ଖବର କି ବିଜୟା ଦଶମୀ ସାଙ୍ଗେ ସଇଲା ଦଶହରା, ଇହାଦେ ମାଙ୍କୁ ଦିଆଯିବା ବିଦାୟ। ଆଜି ବଡ଼ ଶୋଭାଯାତ୍ରାନେ ନେଇକରି ଦେବୀ ଦୁର୍ଗାଙ୍କର ମୂର୍ତ୍ତିକେ ବିସର୍ଜନ କରାଯିବା। ଦେଖମା ଏ ବାବଦେ ଖବର। ଆଜି ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଭିନ୍ନ ଭିନ୍ନ ମେଢ଼ ଶୋଭାଯାତ୍ରାନେ ବାହାରିଛନ୍। ଭିନ୍ନ ଭିନ୍ନ ଆଡ଼େ ମାଙ୍କର ମୂର୍ତ୍ତିକେ ଶୋଭାଯାତ୍ରାନେ ନିଆଯିବାର ସାଙ୍ଗେ ବିସର୍ଜନ କରାଯିବା। ଏଥିଲାଗି ସୁରକ୍ଷା ବ୍ୟବସ୍ଥାକେ ବି କଡ଼ାକଡ଼ି କରାଯାଇଛେ। ସେନ୍ତା କଟକନେ ବି ଭସାଣ ପର୍ବ ଜାକଜମକନେ ଚାଲିଛେ। ତ କଟକନେ କେନ୍ତା ଚାଲିଛେ ଭସାଣ ପର୍ବ, ସେ ନେଇକରି ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ସେଇଠି କଟକରେ ଏତେ ଦିନ ଧରିକିରି ଗୋଟେ ଉତ୍ସବର ମାହୋଲ ଦେଖିବାକୁ ମିଳୁଥିଲା, ତ ବର୍ତ୍ତମାନ କେମିତି ଚାଲିଛି ଭସାଣ ପର୍ବ? ଆଉ ସବୁଠୁ ବଡ଼ କଥା, ଯୋଉଟା ଟ୍ରାଫିକ୍ ପରିଚାଳନା ଏକ ଚ୍ୟାଲେଞ୍ଜ ପାଲଟିଥାଏ, ତ ସେଇଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଦେବାଶିଷ?
ପଲ୍ଲବୀ, ଦେଖନ୍ତୁ, ଦଶହରାର ଶେଷ ପର୍ବ ଆଜି ଭସାଣି କରାଯାଉଛି ଏବଂ ମାଙ୍କୁ ମେଲାଣି ଦିଆଯାଉଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖାଇବାକୁ ଚାହିଁବେ ତାଜା ଚିତ୍ର। ଗୋଟିଏ ପରେ ଗୋଟିଏ ମେଢ଼ ଆଜି ବିସର୍ଜିତ କରାଯାଉଛି। ପ୍ରାୟ 160ଟି ମେଢ଼ ଦେବୀଗଡ଼ା ଅଭିମୁଖେ ଯିବ ଏବଂ ଭସାଣି ବିସର୍ଜନ କରାଯିବ। ତେବେ ଯାହା ଆପଣ କହୁଥିଲେ, ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଜି। ଏବଂ ଯଦି ଦେଖିବା, କଟକ ସହରରେ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିଟି ମେଢ଼କୁ ସୁରକ୍ଷା ଦାୟିତ୍ୱରେ ଜଣେ ଜଣେ ପୋଲିସ ଅଧିକାରୀ ରହିଛନ୍ତି ଏବଂ 300 ପୋଲିସ ଅଫିସରକୁ ନିୟୋଜିତ କରାଯାଇଛି। ଏହା ସହିତ 4 ଜଣ ଆଡିସନାଲ ଡିସିପିକୁ ମଧ୍ୟ ନିୟୋଜିତ କରାଯାଇଛି। ଏସିପି, ଆଇଆଇସି ସମସ୍ତେ ଉପସ୍ଥିତ ରହିଛନ୍ତି। ସେଥିପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ କଟକ ସହରରେ, ସେଥିପାଇଁ ଖୋଦ୍ ପୋଲିସ କମିଶନର ମଧ୍ୟ ଆଜି କଟକ ସହରରେ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ କମିଶନର ପୁରା ତଦାରଖ କରୁଛନ୍ତି କିଭଳି ଭାବେ ଭସାଣି କରାଯିବ। ସାର୍, ପ୍ରଥମେ ଆପଣଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ସାର୍, ଆଜି ଭସାଣି କାର୍ଯ୍ୟକ୍ରମ କିପରି କରାଯିବ ବୋଲି ଆପଣ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ତରଫରୁ?
କଟକରେ ଭସାଣି ପ୍ରାୟ ସକାଳୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 39ଟି ମେଢ଼ ବିସର୍ଜିତ ହୋଇସାରିଲେଣି ଏବଂ ଆମର ଯେଉଁ ବିଭିନ୍ନ ଜାଗାର ମେନ୍ ଷ୍ଟ୍ରିମ୍ ଅଛି, ଯେଉଁଟା ଧରନ୍ତୁ ବକ୍ସି ବଜାରରୁ ଚୌଧୁରୀ ବଜାର ଭିତରେ ପ୍ରାୟ ଅନେକ ମେଢ଼ ଅଛନ୍ତି। ଏବେ ବକ୍ସି ବଜାରରୁ ମଙ୍ଗଳାବାଗ ଭିତରେ ମଧ୍ୟ ଅନେକ ମେଢ଼ ଅଛନ୍ତି। ଆମକୁ ଲାଗୁଛି ଯେ 10ଟା ସୁଦ୍ଧା ପ୍ରାୟ ମେନ୍ ଷ୍ଟ୍ରିମ୍କୁ ସବୁ ମେଢ଼ ଚାଲି ଆସିବେ ଏବଂ ଭୋରୁ ଭୋରୁ ବା କାଲି ସକାଳ ସୁଦ୍ଧା ସବୁ ମେଢ଼ ଗୁଡ଼ିକ ବିସର୍ଜିତ ହୋଇପାରିବେ। ଏବେ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭାବରେ ଏହି ବିସର୍ଜନର ଯେଉଁ ପ୍ରୋସେସନ୍ ଚାଲିଛି।
କେତେ ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେଇଛନ୍ତି ଏବଂ କ'ଣ ବେସିକାଲି ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, ବିଶେଷ କରି ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ କମିଶନରେଟ୍ ପୋଲିସ ପାଖରୁ କ'ଣ ବ୍ୟବସ୍ଥା କରାଯାଇଛି?
କଟକ ସହର ପାଇଁ ଆମେ ପ୍ରାୟ 62 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରିଛୁ ଏବଂ ତା ଭିତରେ ମଧ୍ୟ ଦୁଇ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି। ଟ୍ରାଫିକ୍ ଯେହେତୁ କଟକର ରାସ୍ତା ଗଳି ରାସ୍ତା ଏବଂ ଚଉଡ଼ା ରାସ୍ତା ନୁହେଁ, ସେଥିଲାଗି ଯେତେବେଳେ ମେନ୍ ଷ୍ଟ୍ରିମ୍ରେ ଆମର ଯାଉଛି, ଆମର ଟ୍ରାଫିକ୍ ପଛରୁ ତାକୁ ଡାଇଭର୍ଟ କରୁଛନ୍ତି ଏବଂ ଟ୍ରାଫିକ୍ ଡାଇଭର୍ସନ୍ ପାଇଁ ଅନେକ ଷ୍ଟାଫ୍ ମଧ୍ୟ ଆମେ ରଖିଛୁ ସେଥିଲାଗି। ଏବଂ ଆଜି ଯାହା ଜଣାପଡ଼ୁଛି, ପ୍ରାୟ 9ଟା ସୁଦ୍ଧା ସବୁ ମେଢ଼ ଗୁଡ଼ିକ ମେନ୍ ଷ୍ଟ୍ରିମ୍କୁ ଆସିଯାଇଥିବେ ଏବଂ ଯାହାଫଳରେ ଅନ୍ୟ ଜାଗା ଗୁଡ଼ାକ, ଚୌଧୁରୀ ବଜାର ଆଉ ବକ୍ସି ବଜାର ଛଡ଼ା ଅନ୍ୟ ଜାଗାରେ ମଧ୍ୟ ଟ୍ରାଫିକ୍ର ସ୍ୱାଭାବିକ ହେଇପାରିବ।
ସାର୍, ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହିଁବି। ସାର୍, ଆପଣ ନିଜେ କେତେ ଉପଭୋଗ କରୁଛନ୍ତି କଟକର ଦଶହରାକୁ?
ଆମେ ତ ବିଗତ 5 ଦିନ ହେଲା ଲଗାତାର ଭାବରେ ଡ୍ୟୁଟିରେ ଅଛନ୍ତି। ମୁଁ ଅଛି, ମୋର ସମସ୍ତ ଅଫିସର ମାନେ, କନଷ୍ଟେବଲ ଭାଇମାନେ ଅଛନ୍ତି। ଯଦି ଲୋକମାନେ ୟାକୁ ଉପଭୋଗ କରିପାରୁଛନ୍ତି ଏବଂ ଭଲ ଦୁଇପଦ କହିପାରୁଛନ୍ତି ଯେ ସେମାନେ ଭଲରେ ଦେଖିପାରିଲେ, ଭଲ ଉପଭୋଗ କରିପାରିଲେ, ସେଇଟା ହିଁ ଆମ ପରିଶ୍ରମର ଫଳ ହେବ ବୋଲି ମୁଁ ଭାବୁଛି।
ସାର୍, ଆପଣ ନିଜେ ମଧ୍ୟ ମଣ୍ଡପ ଆଜି ବୁଲିଛନ୍ତି, ଗତକାଲି ମଧ୍ୟ ବୁଲିଥିଲେ, ବ୍ୟକ୍ତିଗତ ଭାବେ ନିଜେ ମଧ୍ୟ ଦଶହରାକୁ ଏନ୍ଜୟ କରିଛନ୍ତି?
ମୋର ମଣ୍ଡପ ବୁଲିବା ଥିଲା ଲୋକମାନଙ୍କ ସାଙ୍ଗରେ ସମ୍ପର୍କ, ସେଇଟା ମୋର ପାର୍ଟ ଅଫ୍ ଡ୍ୟୁଟି ବୋଲି ମୁଁ କହିବି। କିନ୍ତୁ ଆମେ ଜନସାଧାରଣଙ୍କର, ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ପାଇଁ ଏବଂ କିପରି ଭାବରେ ଉପଭୋଗ କରିପାରିବେ, ତାରି ପାଇଁ ହିଁ ଆମେ ନିୟୋଜିତ ହେଇଛୁ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ଶୁଣୁଥିଲେ ଆପଣ ଯାହା କହୁଥିଲେ, ପୋଲିସ କମିଶନର ସତ୍ୟଜିତ ମହାନ୍ତି ଆମକୁ ଯାହା ସୂଚନା ଦେଉଥିଲେ କି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଥିପାଇଁ ପୋଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା
ଆମେ ଦେଖିପାରୁଛେ ଯେ ଭସାଣ ଉତ୍ସବ ଚାଲିଛି ଏବଂ ଏଇଟା ତ ରାତି ତମାମ ଚାଲିବ। ତା ସହିତ ମାଙ୍କୁ ବିଦାୟ ଦେଉଛନ୍ତି ଭକ୍ତମାନେ, ତ ପୁଣି ଅପେକ୍ଷା କରିଛନ୍ତି ଯେ ଆସନ୍ତା ବର୍ଷକୁ ପୁଣି ମାଙ୍କ ଆଗମନକୁ। ବହୁତ ବହୁତ ଧନ୍ୟବାଦ ଦେବା। ଉସତ ଉସନାକି ଭିତରେ ସବୁଆଡ଼େ ସରିଛେ ରାବଣ ପୋଡ଼ି। ବଡ଼ ହଉ କି ଛୋଟ, ସବୁ ସହରେ ରାବଣ ପୋଡ଼ି ଦେଖବାର୍ ଲାଗି ଲୋକଙ୍କର କେତନି ଭିଡ଼ ଜମିଥିଲା। ସଭେ ଟାକିଛନ୍ ରାବଣ ପୁଡ଼ି ଦେଖବାର୍ ଲାଗି। ଆର୍ ଦେଖୁନ୍ ଦେଖୁନ୍ ନିଆଁ ଲାଗଲା ଆର୍ ପୁଡ଼ିଗଲା ରାବଣ। ରକମ ରକମର ଫଟକାନେ ଦୁଲକି ଯାଉଥିଲା। ସମକର ମନେ କେତନେ ଉସ୍ନାକି। ଗଲାକାଲି ବଲାଙ୍ଗୀରନେ ଦେଖବାର୍ କେ ମିଲିଥିଲା ଏନ୍ତା ରାବଣ ପୁଡ଼ି ଉତ୍ସବ। ପ୍ୟାଲେସ୍ ଲାଇନ୍, ଗାନ୍ଧୀନଗର ପଡ଼ା ଆର୍ ରୁଗୁଡ଼ି ପଡ଼ା, ଏନ୍ତା ତିନିଟା ଜାଗାନେ ହେଇଥିଲା ରାବଣ ପୁଡ଼ି। ରାମ, ଲକ୍ଷ୍ମଣ, ହନୁମାନ ଆର୍ ରାବଣ ନିଜକେ ସଜେଇ କରି କଳାକାରମାନେ ରାମଲୀଳା ନାଟକ ଦେଖେଇଥିଲେ। ଆର୍ ଏସବୁର ବନାଏ ମଜା ନେବାର ସାଙ୍ଗେ ନାଚ ଗୀତନେ ମାତିଥିଲେ ସଭେ। ସିଆଡ଼େ ସ୍ୱର୍ଣ୍ଣ ଲଙ୍କା ହିସାବେ ଜଣାଶୁନା ସୁବର୍ଣ୍ଣପୁରନେ ବି ରାବଣ ପୁଡ଼ି ଉତ୍ସବ ବଡ଼ା ଧୁମଧାମ ସେ ହେଇଥିଲା। ଇ ଅବସରନେ ବି ବନେ ଜମିଥିଲା ନାଚ ଗୀତର ଆସର। ହେନ୍ତା ହଜାର ହଜାର ଲୋକ ଠୋଲ ହେଇକରି ନାଚ ଗୀତ ଦେଖବାର ସାଙ୍ଗେ ରାବଣ ପୁଡ଼ିର ମଜା ନେଇଥିଲେ।
ହେନ୍ତା ବଣାଇନେ ବି ରାବଣ ପୁଡ଼ି ଉତ୍ସବ ବନା ଉସ୍ନାକିନା ସରିଛେ। ଇନେ ରାବଣ ପୁଡ଼ି ଦେଖବାର୍ ଲାଗି ବହୁତ ଭିଡ଼ ଜମିଥିଲା। ଇନେ ବି ରକମ ରକମର ଫଟକାର ଲାଇଟ୍ ନେ ଝଲସି ଯାଉଥିଲା।
सोनपुर इतनी प्यारी जगह है, यहाँ के लोग इतने प्यारे हैं। तो कुल मिला के मुझे छोटी बात में ये कहना चाहूँगा कि मुझे बहुत ही अद्भुत और बहुत ही आनंदित प्रतीत हुआ सोनपुर में आके, और मैं ज़िंदगी भर जब तक मैं ज़िंदा हूँ, जब तक मैं ये काम कर रहा हूँ, मैं यहाँ पे हमेशा आना चाहूँगा।
ଅସତ୍ୟ ଉପରେ ସତ୍ୟର ଜୟ ହେବ, ଧର୍ମର ଜୟ ହେବ, ଏ ବାର୍ତ୍ତାଟି ଆମେ ଦେଇଛୁ। ଏବଂ ବିଶେଷ ବାର୍ତ୍ତା ହେଉଛି ଏ ବର୍ଷ ବ୍ଲକ ଛକ ଦୁର୍ଗା ପୂଜା କମିଟି ଯେ କହିଥିଲା ଯେ କେମିତି ପଲିଥିନ୍ ମୁକ୍ତ ହେବ।
ସାଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଚାଲିଥିବା ରାବଣ ଦରବାର ବି ବଡ଼ା ଧୁମଧାମନେ ସରିଛେ। ପହିଲା ଥର ଲାଗି ଏଥର ଦୁର୍ଗା ପୂଜା ଅବସରନେ ଚାଲିଥିଲା ରାବଣ ରାଜୁତି ଆର୍ ଲଙ୍କାପୁରୀ ପାଲଟି ଯାଇଥିଲା ବିନକା ସହର। ପୁରା 9 ଦିନ ଧରିକରି ହେଇଥିବାର ଇ ରାବଣ ଦରବାର ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମୁଥିଲା ଫି ଦିନ। ଅଧର୍ମ ଉପରେ ଧର୍ମର ଜୟ, ପାପ ଉପରେ ପୁଣ୍ୟର ଜୟ, ଏନ୍ତା ବାର୍ତ୍ତା ଦଉଥିଲା ଖୁଲା ରଙ୍ଗମଞ୍ଚନେ ଚାଲିଥିବାର ଇ ନାଟକ। ମହାରାଜ ରାବଣଙ୍କର ଦରବାର, ଭିନ୍ନ ଭିନ୍ନ ରକମର ନାଚ ଗୀତ ଆର୍ ରଙ୍ଗୀନ ଲାଇଟ୍ ନେ ଝଲସି ଯାଉଥିଲା ବିନକା ସହର।
ଆଗାମୀ ଦିନରେ ଲୋକମାନଙ୍କର ଯଦି ଆମକୁ ଏ ପ୍ରକାର ସହାନୁଭୂତି ରହିବା, ଆଶୀର୍ବାଦ ରହିବା ବୋଲି ରାବଣ ଦରବାର ଆହୁରି ବିରାଟ ରୂପରେ ହେବା, ଏତ୍କି ମୋର ଆଶା।
ବିନକାନୁ ଦିଲୀପ କୁମାର ସାହୁ, ବଣାଇନୁ ରଞ୍ଜିତ ଚୌଧୁରୀ, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଗଲାକାଲି ହେନ୍ତାର ବାକି ଜାଗାମାନକୁ ବି ବଡ଼ା ଧୁମଧାମ ସେ ହେଇଛେ ରାବଣପୁଡ଼ି ଉତ୍ସବ। ପାଟନାଗଡ଼ ରମାଇ ହାଇସ୍କୁଲ ଖେଲପଡ଼ିଆ ଠାନେ ହେଇଥିଲା ରାବଣପୁଡ଼ି ଉତ୍ସବ। ଏ ଉତ୍ସବନେ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ କୁଣୁଆ ହିସାବେ ଯୋଗ ଦେଇଥିଲେ। ହେନ୍ତା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରେ ବି ବଡ଼ା ଉସ୍ନା କିନେ ହେଲା ରାବଣପୁଡ଼ି ଉତ୍ସବ। 50 ଫୁଟ ଉଚ୍ଚା ରାବଣ ମୂର୍ତ୍ତି ନେ ନିଆଁ ଲଗାଯାଇଥିଲା। ଏଇଟା ଦେଖବାର୍ ଲାଗି କେତନି ଭିଡ଼ ଜମିଥିଲା। ହେନ୍ତା ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବି ରାବଣପୁଡ଼ି ଉତ୍ସବ ହେଇଛେ। ଜିଲ୍ଲାର ଭିଲା ଗାଁନେ ଗୋଟେ ଭିନେ ଢଙ୍ଗେ ରାବଣପୁଡ଼ି ଉତ୍ସବ ପାଳନ କରାଯାଇଛି। ଆଘ ବିଜୟା ଦଶମୀ ଦିନ କ୍ଷତ୍ରିୟମାନେ ମାଙ୍କୁ ପୂଜା କରି କରି ପ୍ରସ୍ତୁତ ହେଉଥିଲେ ଯୁଦ୍ଧ ଲାଗି, ଆର୍ ସେଟାକେ ସୁରତା କରବାର୍ ଲାଗି ଇହାଦେ ବି ଭିନ୍ନ ଭିନ୍ନ ଆଡ଼େ ଦେଖବାର୍କେ ମିଲସି ଲାଖ ବିନ୍ଧା ଉତ୍ସବ। ସେ ଭିତରୁ ପଦମପୁରର ଚାନ୍ଦମାରି ଉତ୍ସବ ଗୋଟିଏ। ଫି ବର୍ଷ ବାଗିର ଇଥର ବି ବଡ଼ା ଧୁମଧାମ ଥି ବରଗଡ଼ ଜିଲ୍ଲା ପଦମପୁର ନେ ହେଇଛେ ଚାନ୍ଦମାରି ଉତ୍ସବ, ଆର୍ ଇଥର ବି ଏଇଟା ଦେଖବାର୍ ଲାଗି କେତନି ଭିଡ଼ ଜମିଥିଲା। ବାହାରିଛେ ପ୍ରସେସନ। ସଭେ ପୁରା ପରମ୍ପରା ଅନୁସାରେ ମୁଡ଼େ ପଗଡ଼ି ବାନ୍ଧିକରି ସଜା ହେଇଥିବାର ଗାଡ଼ିନେ ବାହାରିଛନ୍। ଆର୍ ଗୁଟେ ଆଡ଼େ ହାତେ ବନ୍ଧୁକ ଧରି ମୂଲ ହେଲା ଲାଖ ବିନ୍ଧା। ଇଟା ହଉଛେ ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳନେ କାହିଁ କେନ୍ ଦିନୁ ଚାଲି ଆସୁଥିବାର ଚାନ୍ଦମାରି ପରମ୍ପରାର ଝଲକ। ବିଜୟା ଦଶମୀ ଦିନ ସବୁ ବର୍ଷ ଚାନ୍ଦମାରି ଶୋଭାଯାତ୍ରା ପଦମପୁର ରାଜବାଟୀନୁ ବାହାରି କରି ଲାଖବିନ୍ଧା ଜାଗାନେ ପହଞ୍ଚିଲା ଉତାରୁ ଲାଖବିନ୍ଧା ମୂଲ ହେସି। ବୋଡ଼ା ସମ୍ବର ରାଜାମାନଙ୍କର ଶାସନ ବେଲୁ ହେଇ ଆସୁଥିବାର ଇ ପରମ୍ପରାନେ ଇହାଦେ ବି ରାଜପରିବାରର ଲୋକମାନେ ପୁରା ପାରମ୍ପରିକ ଡ୍ରେସ୍ ପିନ୍ଧିକରି ବାହାରିଥିସନ୍।
ଆମେ ପାଟଖଣ୍ଡାକୁ ରାଜବାଟୀ ଭିତରକୁ ନେଉ। ସେଠାରେ ତାଙ୍କର ପରିବାର ମାନେ ଆବାହନ କରି ଫୁଲମାଳ ଦେଇ ତାକୁ ବରଣ କରନ୍ତି। ତାପରେ ଆମେ ପାଟଖଣ୍ଡା ଥୋଇଦେଉଁ। ପାଟଖଣ୍ଡା ପରେ ଆମ ରାଜବାଟୀ ତରଫରୁ ଆବାହନ କାଳରୁ ରଜାଙ୍କର ଅନୁସାରେ ରଜାଙ୍କୁ ବରଣ କରି ଆମେ ଲାଗବିନ୍ଧା କରିଯାଉଁ। ସେଠାରେ ଲାଗବିନ୍ଧା କରି ପୁଣି ନଗର ପରିକ୍ରମା କରି ରାଜବାଟୀକୁ ଫେରୁ।
ସବୁନୁ ବଡ଼ କଥା ହେଲା ଯେ ସ୍ୱାଧୀନ ହେବାର ପ୍ରାୟ 70 ବର୍ଷ ଅଧିକ ହେଲାନ, ବୁଢ଼ାସମର ଅଞ୍ଚଳର ଅଧିବାସୀମାନେ ଯଦି ବି ସେ ରାଜତନ୍ତ୍ର ନାଇଁନ, କିନ୍ତୁ ରାଜତନ୍ତ୍ର ଯେନ୍ ଅନୁଷ୍ଠାନଟେ ଅଛେ, ଯେନ୍ଟା ଗୋଟେ ଜାଗାରେ ପୂଜା ହଉଛେ, ରାଜବାଟୀରେ ପୂଜା ହଉଛେ, ଆଉ ସେମାନେ ଆମର ପ୍ରତି ଯେନ୍ ସ୍ନେହ ଭାବ ରଖିଛନ୍, ଶ୍ରଦ୍ଧା ଭାବଟେ ରଖିଛନ୍, ଆଉ ସେଟା ବହୁତ ବଡ଼ କଥାଟିଏ।
ଆଘନୁ ରାଜାମାନେ ନିଜର ସୈନ୍ୟ ସାମନ୍ତ ହାତୀ ଘୋଡ଼ା ଧରିକରି ଲାଗବିନ୍ଧା ଜାଗାକେ ଯାଉଥିଲେ ଆର୍ ଲାଗବିନ୍ଧାନେ ସଫଳ ହେଉଥିବା ଲୋକମାନଙ୍କୁ ପୁରସ୍କାର ଦେବାର ସାଙ୍ଗେ ନିଜର ସେନାନେ ସାମିଲ କରୁଥିଲେ। ଇହାଦେ ସେ ହାତୀ ଘୋଡ଼ା ଆର୍ ନାଇନ କି ସୈନ୍ୟମାନେ ବି ନାଇନ, ହେଲେ ଆଜି ବି ପରମ୍ପରା ବଞ୍ଚିଛେ ଆର୍ ବର୍ଷକ ଘାଏ ବଡ଼ା ଧୁମଧାମନେ ଚାନ୍ଦମାରି ପରମ୍ପରାକେ ମନା ଯାଉଛେ, ଯେନ୍ଟା ଦେଖବାର୍ ଲାଗି ଲୋକଙ୍କର ବି ବଡ଼ା ଭିଡ଼ ଜମୁଛେ।
ସେ ରାଜା ସେ ସମୟର ଜମିଦାର ଯିଏ ଥିଲେ, ତାଙ୍କୁ ପ୍ରାୟ କେହି ଦେଖିବାକୁ ପାଆନ୍ତିନି। ସେ ସବୁଦିନ ପ୍ରାୟ ଘରେ ରହନ୍ତି ବା ତାଙ୍କ ଉଆସରେ। ଆଉ ସେଇଦିନ ଦିନେ ସେ ପଦାକୁ ବାହାରନ୍ତି, ତାଙ୍କୁ ଦେଖିବା ସମସ୍ତଙ୍କର ବେଶୀ ସଉକ ଥାଏ।
ଦଶହରାରେ ବେଶଭୂଷା କରିକି ଯେତେବେଳେ ରଜା ବାହାରନ୍ତି, ସେଟା ଦେଖ୍ବାର୍ ଲାଗି ଭାରି ଭଲ୍ ଲାଗେ। ହେଥିର୍ଲାଗି ଆମେ ପ୍ରତ୍ୟେକ ବର୍ଷ ଦଶହରା ଦଶମୀ ଦିନ ପଦମପୁରକୁ ଆସୁ।
ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଶ୍ୱିନ ମାସ ହଉଛେ ଦେବଦେବତାଙ୍କର ମାସ। ହେଥିଲାଗି ପାଟନାଗଡ଼ ନେ ବି ବଡ଼ା ଉଷ୍ଣା କିନା ହେଇଛେ ମା ପାଟନେଶ୍ୱରୀଙ୍କର ଐତିହାସିକ ବଏଲ ଯାତ୍ରା। ପାଟନେଶ୍ୱରୀଙ୍କର ପାଟଖଣ୍ଡାକେ ଧରିକରି ନଗର ବୁଲିଥିଲେ ବରୁଆ। ଆର୍ ଏଇ ବର୍ଷ ବି ଯାତ୍ରା ଦେଖବାର୍ ଲାଗି ବହୁତ ଭିଡ଼ ଜମିଥିଲା। ଭିଡ଼ କେତନି କେତେ, ଠିଆ ହେବାର ଲାଗି ବି ଜାଗା ନାଇଁନ। ଇଟା ହଉଛେ ପାଟନାଗଡ଼ର ବଏଲ ଯାତ୍ରା। ପାଟନାଗଡ଼ର ପାଟନେଶ୍ୱରୀ ଦେବୀଙ୍କର ଆଘେ ଦେବତା ଭରା ହେସି। ବରୁଆଙ୍କୁ ଦେବତା ଆସିଲେ ପାଟନେଶ୍ୱରୀଙ୍କର ପାଟଖଣ୍ଡାକେ ଧରସନ୍ ଆର୍ ନଗର ବୁଲିଥିସନ୍।
କେନ ଗୋଡ଼, କେନ ମୁଣ୍ଡ, କେନ ଗଣ୍ଡି ତୁପା ହେଇଛେ, ସେଟା ଆଗରୁ ଉପକୁଥିଲେ, ସେ ନାଚୁଥିଲେ ଯେ ମା ତାକେ ଖଣ୍ଡାରେ ଖପର ଚୁପା ବୋଲସନ୍, ସେଟା ଖଣ୍ଡାରେ ଦମନ କରିକି ତାକେ ଚୁପସନ୍ ଚାରି ଜାଗା, ତେହରୁ ଖମାରକେ ଯାଏସନ୍।
ଆଉ ଜାଗା ଜାଗାରେ ଇନେ ରାକ୍ଷସ ମାରିକର ତୁପା ହେଇଛେ, ସେମାନଙ୍କୁ ମହାମାଇଟା ଆଉ ଥରେ ଖଣ୍ଡା ଦ୍ୱାରା ମାରିକର ସେନେ ଖଣ୍ଡା କରୁଛନ୍ ଯେ ସେମାନେ ଆଉ ଇନେ ପାଟନାଗଡ଼କୁ ପ୍ରକୋପ ତାଙ୍କର ନାଇଁ ପଡ଼ୁ ବୋଲି କୁହାହେସି। ଆମେ ବହୁତ ଅପେକ୍ଷା କରୁ ବର୍ଷ ସାରା। ଆଉ ଆଜି ଯାତ୍ରାଟା ଦେଖବାକେ ଆଜି ବହୁତ ଭିଡ଼ ହୁଏ। ଆଉ ତିନିଟା ଦେବୀ ବାହାରୁଛନ୍, ଫାଷ୍ଟରେ ପାଟନେଶ୍ୱରୀ, ସେକେଣ୍ଡରେ ଡଙ୍ଗେଇ, ଆଉ ସକାଳୁ ବାହାରୁଛନ୍ତି ସମଲେଶ୍ୱରୀ ମହାମାଇ। ସକାଳ ପୁଆକେ ସେ ଢୋଲ ଉପରେ ନାଚୁଛନ୍, ତାହା ଦେଖବାର ବିଶେଷ ଆକର୍ଷଣ ଥାଏ ଆଜ୍ଞା।
ବରୁଆ ରାଜଖମାରକେ ଯାଇକରି ମା ଦଶମତୀଙ୍କୁ ଦର୍ଶନ କରସନ୍। ବଡ଼ା ଯତନେ ଦେବତାର ଚୋଲ ବନ୍ଧା ହେସି। ତାର ଉତ୍ତାରୁ ବରୁଆ ଦେବତା ଭରିଥିସନ୍ ଆର୍ ନଗର ବୁଲିଥିସନ୍। ନିଜର ମନ୍ଦିରକେ ଫିରଲା ବେଲକେ ମାଙ୍କୁ ଦର୍ଶନ କରସନ୍ ଉଜାଗର ଥିବାର ଭକତମାନେ। ଇଥର ସବୁଥରର ବାଗିର ତାଙ୍କର ସାଙ୍ଗେ ସାମିଲ ହେଇଥିଲେ ପାଟନା ମହାରାଜ କନକ ବର୍ଦ୍ଧନ ସିଂହଦେଓ।
ବୈଲ ଯାତ୍ରାର ଆବାହନ କାଳରୁ ଏଇଟା ବୈଲ ଯାତ୍ରା ହେଇ ଆସୁଛି, ଚିରାଚରିତ୍ର ପ୍ରଥା ଅନୁଯାୟୀ ହେଇ ଆସିଛି। ଏଇ ଜାଗାରେ ଆସିକରି ଯେବେ ପାଟନା ରାଜ୍ୟ ସ୍ଥାପନା କରିଥିଲେ ରମେଇ ଦେଓ, ତା ପୂର୍ବରୁ ବୈଲ ଯାତ୍ରା ଏଠି ହେଉଥିଲା, ଯେହେତୁ ତନ୍ତ୍ର ବିଧିରେ ଏଠି ପୂଜା ହୁଏ।
ଆନନ୍ଦ ବି ଲାଗୁଛି। ମାଙ୍କର ଦର୍ଶନଟା ଏତେ ସହଜ କଥା ନୁହେଁ। ଆଉ ପାଟନାଗଡ଼ର ପାଟନେଶ୍ୱରୀ ହେଉଛନ୍ ପ୍ରତିଷ୍ଠିତ ଅଧ୍ୟକ୍ଷ ଦେବୀ, ଯେନ୍ଟାକି ଆମର ଲାଗି ବହୁତ ତାଙ୍କର କରୁଣା ଅଛେ। ଆମେ ତାଙ୍କୁ ଆଜି ଦର୍ଶନ କରିପାରିଲୁ, ଖପର ଚୁପାଟା ଦେଖିପାରିଲୁ, ଯେନ୍ଟାକି ପାଟନାଗଡ଼ର ପାଟଣେଶ୍ୱରୀଙ୍କର ଖପର ଚୁପାଟା ହେଉଛି ମୁଖ୍ୟ ଯାତ୍ରା ଦଶହରାର, ସେଇଟା ଦେଖିପାରିଲୁ।
ଯାତ୍ରା ଦେଖବାର୍ ଲାଗି ବର୍ଷ ଯାକ ଟାକିଥିସନ୍ ଅଞ୍ଚଳବାସୀ। ଆର୍ ବଡ଼ା ଉଷ୍ଣା କିନେ ସରିଛେ ଇ ବର୍ଷ ବି ବଏଲ ଯାତ୍ରା। ଇହାଦେ ଫେର୍ ସଭେ ଟାକିଛନ୍ ଆଏବାର ବର୍ଷକେ। ପାଟନାଗଡ଼ନୁ ବଂଶୀଧର ସେଠଙ୍କର ରିପୋର୍ଟ, ଓଟିଭି। ବଲାଙ୍ଗୀର ସିନ୍ଧେକେଲାନେ ଚାଲିଥିବାର ମା ଦ୍ୱାରସନୀଙ୍କର ପୂଜା ବୈଲଯାତ୍ରା ଉତାରୁ ଶେଷ ହେଇଛି। ବୈଲଯାତ୍ରା ଦିନ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିଥିଲେ। ରାଇଜା ରାଇଜ ବାହାରୁ ଭକ୍ତମାନେ ଆସିକରି ମାଙ୍କୁ ଦର୍ଶନ କରିଥିଲେ। ମନ୍ଦିର ଭିତରେ ବଡ଼ା ଧୁମଧାମରେ ପୂଜା ତରୁ ମାଙ୍କୁ ପୁରା ଗାଁ ବୁଲା ଯାଇଥିଲା। ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇକରି ଗୋଟେ ଧାରୁଆ ଖଣ୍ଡାନେ ନିଜର ଜିଭକେ ବଙ୍କା କରିଥିସନ୍ ମା। ହେନ୍ତା କଳାହାଣ୍ଡି ଜିଲ୍ଲା ଡୁକରି ବୁଢ଼ୀ ଛତର ଯାତ୍ରା ବି ବଡ଼ା ଧୁମଧାମ ସେ ପାଲିଥିଛେ। ରୀତିନୀତିନେ ପୂଜା ହେବାର ଉତାରୁ ବୋର୍ଡା ଠାନେ ଥିବାର ମା ଡୁକରି ବୁଢ଼ୀଙ୍କର ମନ୍ଦିରନୁ ଛତର ଉଠିଥିଲା। ମାଙ୍କର ଛତର ବୋର୍ଡା ଗାଁ ବୁଲବାର ସାଙ୍ଗେ ବାଟେ ଭକ୍ତମାନେ ବନ୍ଦାପନା କରିଥିଲେ। ଘୁମରା ଦଲ, ଘଣ୍ଟ ଦଲ, ଧୁଲଧୁଲି ବଜାନେ ଗର୍ଜୁଥିଲା ପୁରା ଗାଁ। ଭକ୍ତଙ୍କର ଭିତରେ ବି ବନେ ଉଷ୍ଣାକି ଥିଲା।
ଏଇଟା ଅନ୍ୟ ଦେଶର ଆମର ଝି ବହେନ ମାନକେ ଯେନ୍ତା ଦେଇଛୁଁ, ସେମାନେ ବି ଆସୁଛନ୍, ଆର୍ ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍, ସେମାନେ ବି ଦେଖୁଛନ୍। ଆରୁ ଗାଁର ବି ଉତ୍ସବ ହଉଛେ। ଆରୁ ଆଳିପାଲି ଯେତ୍କି ଅଛନ୍ ଆମର୍ ମିର୍ଚି ଚକର ଲୋକ୍ ସମସ୍ତେ ବାଜ ବାଜଣା ଧରିକରି ବି ଆସୁଛନ୍, ମାକେ ବହୁତ ଆବାହନ କରୁଛନ୍।
ଫିଦିନ ଗେନା ଶର୍ମା, ଜୁହାର।